ପବ୍ଲିକ କେମିତି ଅଛନ୍ତି? ତ ଆଜି ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ଦେଖିପାରିବେ ମାମୁନି କେମିତି ମଜାମସ୍ତି କରିଛି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। କେମିତି କ'ଣ କରୁଛୁ? କାହିଁକି? ଅଧିକା ଦୁଷ୍ଟ।
ହ୍ୟାଲୋ ଗାଇସ୍, ବାଏ ବାଏ। ଦେଖନ୍ତୁ ଆମର ଚ୍ୟାନେଲଟା କେମିତି ଲାଗିଲା, ଲାଇକ୍ କରନ୍ତୁ।
ଫୋନ୍ କାହିଁ ଛଡ଼ଉଛୁ ବେ? କମ ଇଚ୍ଛା, କମ ଇଚ୍ଛା। ହ୍ୟାଲୋ ଗାଇସ୍, ତ ଆଜି ଆପଣମାନେ ଭାବିଥିଲେ ବଡ଼ ପ୍ରୋଜେକ୍ଟ ଆସିଥିଲା। ତ ପ୍ରୋଜେକ୍ଟଟା ମାସେ ହେଲେ ଚାଲିଥିଲା ରାଜେଶ ନାଇଦାନ ସାଙ୍ଗରେ ଭିଡ଼ିଓ କରିବା ପାଇଁ। ତ ସେଟା ବି କଣ୍ଟାକ୍ଟ ହେଇଥିଲା। ତ ବହୁତ ଚେଷ୍ଟା ପରେ ବି ବହୁତ, ଆପଣ ତ ଜାଣିଥିବେ ରୁଦ୍ର, ମୋ କ୍ୟାମେରାମ୍ୟାନ୍ ରୁଦ୍ର, ତା ମଉସା ରହୁଛନ୍ତି ପୁରୀରେ, ତ ସେ କଣ୍ଟାକ୍ଟ କରେଇଲେ। ତ କଣ୍ଟାକ୍ଟ ହେଇକି ଭାଇଙ୍କ ସାଙ୍ଗରେ କଥା ବି ହେଇଗଲି। ତ ଆଜି କିଛି ଜରୁରୀ କାମ ପାଇଁ ଆଉ କିଛିଟା ବ୍ୟକ୍ତିଗତ କାମ ପାଇଁ ତ ବନାଗଲାଣି ଭିଡ଼ିଓ। ସିଏ ମେସେଜ୍ କରିଛନ୍ତି, ମୁଁ ଆପଣଙ୍କୁ ମେସେଜଟା ବି ସ୍କ୍ରିନସଟ୍ରେ ଭିଡ଼ିଓ ଶେଷରେ ଦେଖାଇଦେବି। ତ ସିଏ ମେସେଜ୍ କରିଛନ୍ତି ଯେ ଭାଇ, କାଲିକି ବନେଇବା, ଗୋଟେ କାମ ଆସିଗଲା। ମୁଁ ଇନଷ୍ଟାଗ୍ରାମ ସେଠି ଦେଖେଇଦେବି, ଆପଣମାନେ ଦେଖିବେ। ତ ଭାଇ, ଟିକେ କାମ ଆସିଗଲା, ତ କାଲିକି ବନେଇବା। ମୁଁ କହିଲି ଭାଇ, ଠିକ୍ ଅଛି, ତ କାଲିକି ବନେଇବା। ତ ଆଜିର ଭିଡ଼ିଓ ତ ଆଜି କିଛି ବ୍ଲଗ୍ ହେଇନଥିଲା, ତ ସେଥିପାଇଁ ଆଜି ଟିକେ ଏଣ୍ଡ ହେଇଛି ବ୍ଲଗ୍। ତ ବ୍ଲଗ୍ ଏବେ ବହୁତ ଲଙ୍ଗ୍ ହେବ, କାହିଁକିନା ବହୁତ ପ୍ଲାନିଂ ଅନୁସାରେ ବ୍ଲଗ୍ ହେବ। କାହ୍ନା ପବ୍ଲିକ୍ ବୟ ସେମାନେ ବହୁତ ଆଗକୁ ଯିବ। ଆଉ ଆପଣମାନେ ସବୁ ଜାଣିଥିବେ, ବହୁତ ଲୋକ କୁହନ୍ତି ମୁଁ କାହିଁ ଏମିତି ବ୍ଲଗିଂ କରିଛି। ତ ମୁଁ ତାକୁ କହିବାକୁ ଚାହୁଁଛି, ମୋ ଘର ଲୋକଙ୍କ ସପୋର୍ଟ ଅଛି, ତାପରେ ମୋ ସାଙ୍ଗ, ମୋ ଭାଇମାନଙ୍କ ସପୋର୍ଟ ଅଛି, ଆଉ ସବୁଠୁ ମେନ୍ ସପୋର୍ଟ ହେଉଛି ମୋ ଗୋଶାଳା ଘାଟିକିଆ କୋଳଥିଆ। ପ୍ରଥମ ଗୋଶାଳା ହେଉଛି ତ କୋଳଥିଆ। ତ ସେମିତି ଭାବନ୍ତୁନି ଯେ ଦ୍ୱିତୀୟ ଗୋଶାଳା ବି ହେଉଛି ଘାଟିକିଆ। ତ ଗୋମାତାଙ୍କ ଆଶୀର୍ବାଦ ବିନା କିଛି ହେଇପାରିନଥାନ୍ତା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ମା ଚଣ୍ଡୀ ମନ୍ଦିର। ତ ମୁଁ ମାଆଙ୍କୁ ଯେତେବେଳେ ମୁଣ୍ଡିଆ ମାରିବି, ଆଜି କଣ୍ଟାକ୍ଟ ହେଇଯାଉ। ମୁଁ ସେଦିନ ମୁଣ୍ଡିଆ ମାରି ଦେଇଥିଲି, ଆଜି ସୋନାଲି ଦିଦିଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇଯାଉ। ତ ବିଶ୍ୱାସ କରିବେନି, ତାପରେ ମାଆଙ୍କର ଏମିତି ଚମତ୍କାର ହେଲେ, ସେଇଟା ରାହୁଲ ଭାଇ କଲ୍ କଲେ ଗୋଟେ ବେଳେ, ତ ଚ୍ୟାଲେଞ୍ଜ ପୁରା ହେଇଗଲା। ତ ସେଥିରେ ଆମେ ଗୋଟେ ପ୍ୟାନ୍ କଲ୍ର ମିନିମମ୍ 10 ଦିନ ଖଣ୍ଡେ ଗୋଟେ ପ୍ରୋଜେକ୍ଟ ତିଆରି କରିଥିଲି ମୁଁ ତ ପ୍ୟାନ୍ କଲ୍ ପାଇଁ। ତ ଦେଖିଥିବେ, ସିଏ ଆମର ଛୋଟ ପିଲାକୁ ନେଇକି ଗାଁରେ କିଛି ଶିଖିବା ପାଇଁ, ମାନେ ଭଲ ଟିକେ ଭିଡ଼ିଓ ବନାନ୍ତି, ମାନେ ଏମିତି ଗାଁରେ ଏମିତି ଭିଡ଼ିଓ ବନାନ୍ତି। ତ ସେ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା। ତ ସେ ଭାଇଙ୍କର 1K ହେଇଯାଇଥିଲା, ତାଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ କରିଥିଲି। ତ କିନ୍ତୁ ରାହୁଲ ଭାଇଙ୍କୁ ମୁଁ ମେସେଜ୍ କରିଥିଲି ପରଦିନ, କିନ୍ତୁ ଗୋଟେ ବେଳେ କଲ୍ ଆସିଲା। ତ ମୁଁ ମାଆଙ୍କୁ ମୁଣ୍ଡିଆ ମାରିକି ଯାଇଛି, ତ କଲ୍ ଆସିଲା। ଆଉ କିଛି ତ ଅଛି ସେ ମନ୍ଦିର ରହସ୍ୟ, ସେଇଟା ମୁଁ କହିପାରିବିନି, କାହିଁକିନା ସେଇଟା ଗାଁ ଲୋକ ହିଁ କହିପାରିବେ। ମାଆଙ୍କର ମହିମା ବିନା କିଛି ହେଇପାରିବନି। ତ ସେଠି ଚମତ୍କାର ହେଇଥିଲା। ଏ କଥା ବି ମୁଁ କାହାକୁ କହିବା କଥା ନୁହେଁ, କିନ୍ତୁ କହିଦେଉଛି, କାହିଁକିନା ମୁଁ ମିଛ କହୁନି। ଆଉ ଆଗରୁ ବିଶ୍ୱାସ କରିବେନି, ମୁଁ ଗୋଟେ ସୁପର ମିଛୁଆ ଥିଲି। ସ୍କୁଲରେ ଗଲାବେଳେ ଫୁଲ୍ ମିଛ କହେ। ତ ଏବେ କ'ଣ ହେଇଛି କେଜାଣି, ମୁଁ ଯେତେ ମିଛ କହିବାକୁ ଚେଷ୍ଟା କରେ ତ ମିଛ କହିପାରୁନି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଥରେ ଆମ ସ୍କୁଲରେ ମୋର ଗୋଟେ ସାଙ୍ଗ ସ୍କୁଲ ଛାଡ଼ିଲା ବେଳେ ସେ ମୋ ସାଙ୍ଗ ଗୁରୁମାଙ୍କର, ନା ଗୁରୁମାଙ୍କର ନୁହେଁ, ମୋ ସାଙ୍ଗର କେତେ 500 ଟଙ୍କା ନା 100 ଟଙ୍କା ଲୁଚେଇ ଦେଇଥିଲା ଫଙ୍କସନ୍ ସମୟରେ। ସେଇଟାକୁ ମୁଁ ଏମିତି ମିଛ କହିଥିଲି, ସେ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଆଉ ଏବେ ଗତକାଲି ତାକୁ ମୁଁ ସତ ବି କହିଦେଲି, କାହିଁକିନା ଯେଉଁ ଥରରୁ ମୁଁ ଗୋଶାଳାରେ, ମାନେ ଗୋମାତାଙ୍କର ଗୋଶାଳା ମାନେ ମନ୍ଦିରରେ ପାଦ ଦେଇଛି, ସେ ଥରରୁ ମୁଁ ଆଉ ମିଛ କହିନି। ତ ସବୁଠୁ ବଡ଼ ଧନ୍ୟବାଦ ଦେବି, ଏ ଭିଡ଼ିଓ ଦେଖିପାରୁଥିବେ ଯଦି ସୁନୀଲ ଭାଇ। ତ ସୁନୀଲ ଭାଇଙ୍କ ସାଙ୍ଗରେ ଆଉ ମୋ ମାମୁଁ ହାନସଦ ମାମୁଁ, ତ ତାଙ୍କ ସାଙ୍ଗରେ ମିଶିଲା ପରେ ଆଉ ଜାନୁ ଭାଇଙ୍କ ସାଙ୍ଗରେ ମିଶିଲା ପରେ ମୁଁ ମିଛ କହିବା ହିଁ ଛାଡ଼ି ଦେଇଛି। ଆଉ ସୁନୀଲ ଭାଇଙ୍କ ପାଖରେ ବସିଲା ପରେ କାହିଁକି ଏମିତି ଲାଗେ, ମୁଁ ସୁନୀଲ ଭାଇ ଭଳିଆ ଯଦି ହେଇଯାଆନ୍ତି। ତ ସେଇଟା ତ କାହା ଆଡ଼ିଆ ହେଇପାରିବନି, ତ କାରଣ ହେବା ତ ବିଲକୁଲ ସମ୍ଭବ ନୁହେଁ। କାହା ଭଳିଆ ହେବାଟା ବିଲକୁଲ ସମ୍ଭବ ନୁହେଁ। ହେଲେ ବି ମୁଁ ଚେଷ୍ଟା କରିବି ତ ସୁନୀଲ ଭାଇ ଭଳିଆ ଗୋଟେ ଭଲ ମଣିଷ ହେବା ପାଇଁ ଆଉ ନିଜ କ୍ୟାରିୟରକୁ ବନେଇବା ପାଇଁ। ବାପା ଭାଇ ଗାଡ଼ା କରିଦେବେ।
ନିଜ କ୍ୟାରିୟରକୁ ବନେଇବା ପାଇଁ। ତ ପିଲାଦିନେ ଭାବୁଥିଲି ମୁଁ ଅନ୍ୟ କ'ଣ କରିବି। ତ ସ୍କୁଲରେ ଗୋଟେ ପିଲା ପାଇଁ ମୁଁ ନିଜ ଲାଇଫ୍ ବର୍ବାଦ କରିଥିଲି। ଆଉ ଆଜି ମୋ ଲାଇଫ୍କୁ ମୁଁ ନେଇକି ଏତେ ଏତେ ସିରିୟସ୍ ହେଇଛି। ତ ମୁଁ ଭାବୁଥିଲି ଯେତେ ମୁଁ ଯେଉଁ କରିଥିଲି ସେଟା ସବୁ ଭୁଲ କରିଥିଲି, ଆଉ ଏବେ ଯାହା କରିଛି ମୁଁ ଠିକ୍ କରିଛି। ତ ସେତେବେଳେ ଜାଣିନଥିଲି ମୁଁ ଭୁଲ କ'ଣ କରିଛି, ଠିକ୍ କ'ଣ କରିଛି। ଆଉ ଧନ୍ୟବାଦ ଦେବି ସୁନୀଲ ଭାଇ, ତ ଆପଣଙ୍କ ପାଇଁ, ଆପଣଙ୍କ ଗୋଟିଏ ସୁଯୋଗ ପାଇଁ ଆଜି ମୋର କିଛି ପରିବର୍ତ୍ତନ ହେଇଛି, ମୁଁ ଏବେ ବୁଝିପାରୁଛି। ତ ଏବେ ଜାନ୍ ଦବେଇକି ବି ଭିଡ଼ିଓ ବନେଇବି। ତ ମୋର କିଛି କଥା ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। କାଲି ଦେଖିବା ପାଇଁ ଭୁଲିବେନି ରାଜେଶ ସାଙ୍ଗରେ, ରାଜେଶ ଭାଇଙ୍କ ସାଙ୍ଗରେ। ବହୁତ ଜଲ୍ଦି କାଲି ଆସୁଛି ପ୍ଲାନିଂ ଭିଡ଼ିଓ। ଆଉ କାଲି ତ ଅଛି ଗୋଟେ ବହୁତ ଭଲ ସୁଟିଂ, ତ ଆପଣମାନେ ଦେଖିପାରିବେ ଇନଷ୍ଟାଗ୍ରାମରେ, ତ ୟୁଟ୍ୟୁବରେ ବି ଦେଖିପାରିବେ କାହ୍ନା ପବ୍ଲିକ୍ ବୟ। କାହ୍ନା ପବ୍ଲିକ୍ ବୟର ପ୍ରଥମ ଚ୍ୟାନେଲରେ କମେଡ଼ି ଭିଡ଼ିଓ ହେବ। ତାପରେ ଆମ ଘାଟିକିଆ ଗୋଶାଳାରେ ବହୁତ ଜଲ୍ଦି ଗୋମାତାଙ୍କ ପାଇଁ ବହୁତ ଭଲ ମନ୍ଦିର କରାଯାଇଛି। ତ ଆମ ଘାଟିକିଆ ପାଇଁ ମୋର ଦୁଇଟା ଗୋଶାଳାକୁ ମୁଁ ସପୋର୍ଟ କରେ। ତ କୋରଠିଆ ଗୋଶାଳା ତ ନିହାତି ସପୋର୍ଟ କରିବି, ଘାଟିକିଆକୁ କରିବି, ଅବଭିୟସଲି ଦୁଇଟାକୁ ସପୋର୍ଟ କରିବି। ତ ଯଦି ଭଗବାନଙ୍କ ଦୟାରୁ ମୋ ଭିଡ଼ିଓ ଭାଇରାଲ୍ ହୁଏ, ତାହେଲେ ମୁଁ କିଛି ସେମିତି ମୋ ନିଜ ହିସାବରେ ଯଦି କମାଏ, ତ 100% ସିଓର ମୁଁ ଘାଟିକିଆ ଗୋଶାଳାକୁ ଆଉ କୋରଠିଆ ଗୋଶାଳାକୁ କିଛି ମୁଁ କରିବି ଉନ୍ନତି, ଏଇଟା ମୋର ଆଶା ଅଛି। ତ ବହୁତ ଜଲ୍ଦି କରିବି। ତେବେ ଭାବୁଛି ମୁଁ ଯେଉଁ ୟୁଟ୍ୟୁବର ଭାଇଙ୍କ ପାଖକୁ ଯାଉଛି, କାରବାର ଭାଇଙ୍କ ପାଖକୁ, ନିହାତି ଆଜିର ଭିଡ଼ିଓକୁ ମୁଁ ଏଠି କରୁଛି।